ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ତ୍ରିକୋଣମିତି, ତ୍ରିକୋଣମିତି ରେସିଓ କ'ଣ ଆଉ ତ୍ରିକୋଣମିତି ରେସିଓର ମୂଲ୍ୟ କିପରି ଭାବରେ ନିର୍ଣ୍ଣୟ କରାଯାଉଛି। ଆମେ ଜାଣିଛନ୍ତି, ଇଏ ଗୋଟିଏ ସମବାହୁ ତ୍ରିଭୁଜ, ABC ଏକ ସମବାହୁ ତ୍ରିଭୁଜ। ଯଦି ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଛେଦ କରିବ ଡି ବିନ୍ଦୁରେ, ତାହେଲେ ଇଏ ଦୁଇଟି ସମକୋଣୀ ତ୍ରିଭୁଜରେ ଭାଗ ହେଇଯାଉଛି। ତେଣୁକରି ଆମେ ଏଇଟାକୁ ମନେକର 2A ନେବା। ଯଦି ତୁମ ମନ ପ୍ରଶ୍ନ ଉଠୁଥିବ, ସାର୍, ଆମେ ସମବାହୁ ତ୍ରିଭୁଜ ତ ସବୁବେଳେ ଏ ନିଅନ୍ତି, 2A କାହିଁକି ନେଉଛନ୍ତି? ନା, ଯେହେତୁ ଆମେ ବିସିକି ଭାଗ ଭାଗ କରିବା, ସେଇଥିପାଇଁ ଆମେ 2A ନେଉଛନ୍ତି। ତେଣୁକରି ଏଟା ଏ ହେଇଯିବ, ଏଟା ଏ ହେଇଯିବ, 2A। ତମେ ଜାଣିଛ 2A, 2Aକୁ ଯଦି ଦୁଇ ଭାଗ କରିଦେବା, ଇଏ ଭାଗଟା ଗୋଟିଏ ଏ ହେବ, ଇଏ ଭାଗଟା ଗୋଟିଏ ଏ ହେଲା। ଏପଟେ ରହିଲା କ'ଣ? ଏପଟରେ 2A। ଏତିକି ବାଟ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ତେଣୁକରି ଏଇ ଯେଉଁ କୋଣଟି ଅଛି, ଇଏ କୋଣ ହେଉଛି 90 ଡିଗ୍ରୀ। ଏଇ ଯେଉଁ ତ୍ରିଭୁଜ ADC, ତ୍ରିଭୁଜ ADC ରେ ଡି କୋଣ ହେଉଛି 90 ଡିଗ୍ରୀ। ତେଣୁକରି ତ୍ରିଭୁଜ ADC ଏକ ସମକୋଣୀ ତ୍ରିଭୁଜ। ତମେ ଜାଣିଛ, ସମବାହୁ ତ୍ରିଭୁଜର ପ୍ରତ୍ୟେକଟି କୋଣ 60 ଡିଗ୍ରୀ। ତେଣୁକରି ଇଏ କୋଣର ପରିମାଣ 60 ଡିଗ୍ରୀ ହେଇଥିବ ଆଉ ଏଇ ଯେଉଁ ଛୋଟିଆ କୋଣର ପରିମାଣ 30 ଡିଗ୍ରୀ ହେଇଥିବ। ବୁଝି ହେଉଛି ତ? ଏଟା ହେଉଛି କେତେ? 30 ଡିଗ୍ରୀ। ଏଟା ହେଲା 60 ଡିଗ୍ରୀ, ଏଟା ହେଲା 90 ଡିଗ୍ରୀ। ଏଟା 90 ଡିଗ୍ରୀ, ଇଏ 30 60 ମିଶିକି ହେଲା 90। ତେଣୁକରି ଆମର ଯଦି ତ୍ରିକୋଣମିତିକ ରେସିଓ ନିର୍ଣ୍ଣୟ କରିବାର ଅଛି, ଗୋଟେ ବଢ଼ିଆ ସର୍ଟକଟ୍ ଆଇଡ଼ିଆ ଅଛି। କ'ଣ କେମିତି ଆମେ ଜାଣିବା, ଫଣ୍ଡାମେଣ୍ଟାଲ ଜାଣିବା, ତାପରେ ଆମେ କେମିତି କ'ଣ ତାକୁ ଟେବୁଲର ବନା ହେଉଛି କେତେ ସହଜ ଉପାୟରେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବା। କିନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ତାର ଫଣ୍ଡାମେଣ୍ଟାଲ କ'ଣ, କିପରି ଭାବରେ ୟାର ମୂଲ୍ୟଟା ନିର୍ଣ୍ଣୟ କରାହେଉଛି। ଆମେ ଜାଣିଛନ୍ତି ଏଡି, ଏଡି ହେଉଛି କ'ଣ? ତ୍ରିଭୁଜ ADC ଏକ ସମକୋଣୀ ତ୍ରିଭୁଜ। ତେଣୁକରି ଏଡିର ମୂଲ୍ୟ ଯଦି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ଆମେ କ'ଣ କରିବା ନା ପିଥାଗୋରାସ ଉପପାଦ୍ୟ। ମୋର ଯେଉଁ ପୁରୁଣା ଭିଡ଼ିଓ ଅଛି, ସେ ପୁରୁଣା ଭିଡ଼ିଓରେ ମୁଁ ପିଥାଗୋରାସ ଉପପାଦ୍ୟ ବିଷୟରେ ପଢ଼ାଇଥିଲି। ତେଣୁକରି ୟାର ଲମ୍ବ, ଇଏ ଲମ୍ବର ମୂଲ୍ୟ, ଲମ୍ବ କିପରି ବାହାରିବ ନା ଏଡି ଇଜୁଆଲ ଟୁ, ତମେ ଜାଣିଛ, କର୍ଣ୍ଣର ସ୍କୋୟାର। କର୍ଣ୍ଣ କିଏ? 2A ର ସ୍କୋୟାର ମାଇନସ୍ DC। DC କିଏ? ଭୂମି। ଭୂମି ହେଲା କିଏ? ଏ ର ସ୍କୋୟାର ର ରୁଟ୍ ଓଭର। ଏବେ ତମେ ତ ବୁଝିପାରିଲ, କାହିଁକିନା ପୂର୍ବରୁ ମୁଁ ପଢ଼ାଇଥିଲି ଯେଉଁ ପିଥାଗୋରାସ ଉପପାଦ୍ୟ, ତା ଦେହରେ ଅଛି କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ସମାନ ଲମ୍ବ। ତେଣୁକରି ଏଡି ଇଜୁଆଲ କେତେ ହେବ ନା ଏଟା ସ୍କୋୟାର ହେଇଗଲେ ଏଟା 4 a square minus a square। ତେଣୁକରି ଏଡି ଇଜୁଆଲ କେତେ ହେବ ନା ଏଠି 4 ଏ ସ୍କୋୟାର ଗୋଟିଏ ଏ ସ୍କୋୟାର ପଳେଇଲା, ଆଉ ରହିଲା 3 a square, 3 a square root over। ତେଣୁକରି ଏ ସ୍କୋୟାର ଅଛି, ରୁଟ୍ ଓଭର ଅଛି, ଉଠିଯିବ। ରୁଟ୍ ଓଭର ଉଠିଗଲା, ଆଉ ଖାଲି ରୁଟ୍ 3 ରହିଲା, ରୁଟ୍ 3 ଇଣ୍ଟୁ ଏ। ତେଣୁ ଏହାର ମୂଲ୍ୟ କେତେ ବାହାରିଲା? Root 3 into a, root 3 into a, root 3 into a। ବୁଝିହେଲା? ରୁଟ୍ 3 ଇଣ୍ଟୁ ଏ। ଏଠି ହେଉଛି କ'ଣ? ତ୍ରିଭୁଜ ADC। ତ୍ରିଭୁଜ ADC ତ୍ରିଭୁଜରେ ଇଏ କ'ଣ ହେଲା? 90 ଡିଗ୍ରୀ। ଇଏ କ'ଣ ହେଲା? 60 ଡିଗ୍ରୀ। ଆଉ ଇଏ କ'ଣ ହେଲା? 30 ଡିଗ୍ରୀ। ତ ୟାର ମୂଲ୍ୟ କେତେ ହେଲା? ରୁଟ୍ 3 ଇଣ୍ଟୁ ଏ। ଆଉ ୟାର ମୂଲ୍ୟ କେତେ ହେଲା? 2A। ୟାର ମୂଲ୍ୟ କେତେ ହେଲା? ଏ। ସମସ୍ତେ ବୁଝିପାରୁଛ? ଏଟା ହେଉଛି ଗୋଟେ ତ୍ରିଭୁଜ ADC। ଏଇଟା ୟାର ମୂଲ୍ୟ ହେଲା ରୁଟ୍ 3 ଇଣ୍ଟୁ ଏ, ୟାର ମୂଲ୍ୟ ହେଲା ଏ, ୟାର ମୂଲ୍ୟ ହେଲା 2A। ଏତିକି ବାଟ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ, ଏଠି କେମିତି କ'ଣ ରୁଟ୍ 3 ଇଣ୍ଟୁ ଏ ବାହାରିଲା? ତାପରେ ଆମେ ବୁଝିବା ରେସିଓ କିପରି ଭାବରେ, ଏଠି ଯେଉଁ ତ୍ରିକୋଣମିତିକ ରେସିଓ ଅଛି, ସେଟା କିପରି ଭାବରେ କରାହଉଛି। ଦେଖ, ମନେକର ଆମର ଅଛି ସାଇନ୍। ପ୍ରଥମେ ତ ଆମେ ବୁଝିବା ଦରକାର sine, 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 sine। ତାର ସର୍ଟକଟ୍ ହେଉଛି ଖାଲି ତିନିଟା ଅକ୍ଷର ନେବା, SIN। ସେଭଳିଆ କୋ ସାଇନ୍, କୋ ସାଇନ୍, କୋ ଲାଗିଲା, ତେଣୁକରି ତାର ପ୍ରଥମ ତିନିଟା ଅକ୍ଷର ହେଲା କସ୍। ସେଭଳିଆ ଟାନଜେଣ୍ଟ, ଟ୍ୟାନଜେଣ୍ଟ, ଟ୍ୟାନଜେଣ୍ଟର ପ୍ରଥମ ଅକ୍ଷର ତିନିଟା ହେଲା କ'ଣ? ଟ୍ୟାନ୍। ତେଣୁକରି କାହିଁକି ଆମେ ତାକୁ ସାଇନ୍ କହୁଛନ୍ତି, କାହିଁକି ଆମେ ତାକୁ କସ୍ କହୁଛନ୍ତି, କାହିଁକି ଟ୍ୟାନ୍ କହୁଛନ୍ତି, ବୁଝିପାରୁଛ ତ? ତେଣୁକରି ଟ୍ୟାନଜେଣ୍ଟ। ତାପରେ ହେଉଛି କୋ ଟାନଜେଣ୍ଟ। କୋ ଟାନଜେଣ୍ଟ, କୋ ଟାନଜେଣ୍ଟ ହେଉଛି କ'ଣ? ଫାର୍ଷ୍ଟ ତିନିଟା ଅକ୍ଷର ନେବା, ହେଉଛି କଟ୍। କୋ ଟାନଜେଣ୍ଟ ହେଉଛି କଟ୍। ସେହିପରି ଭାବରେ ସେକାଣ୍ଟ, ସେକାଣ୍ଟ ପ୍ରଥମ ଦୁଇ ତିନିଟା ଅକ୍ଷର ନେବା, ସେକ୍। ସେହିପରି ଭାବରେ କୋ ସେକାଣ୍ଟ, କୋ ସେକାଣ୍ଟ ତାର ପ୍ରଥମ ତିନିଟା ଅକ୍ଷର ନେବା, ପ୍ରଥମ।
ପାଞ୍ଚଟା ଅକ୍ଷର ନେବା, cosec, sec, cosec. Is that clear? ପ୍ରଥମେ ଆମେ ତ୍ରିକୋଣମିତି ରେସିଓ ବୁଝିଲେ କ'ଣ? Sin, S I N E, sine। Sign ର ପ୍ରଥମ ତିନିଟା ଅକ୍ଷର ହେଲା ସାଇନ୍। କୋସାଇନ୍, କୋସାଇନ୍ ରୁ ପ୍ରଥମ ତିନିଟା ଅକ୍ଷର ଗଲା କସ୍। ଟ୍ୟାନଜେଣ୍ଟ, ଟ୍ୟାନଜେଣ୍ଟ ର ପ୍ରଥମ ତିନିଟା ଅକ୍ଷର ଟ୍ୟାନ୍। କଟ୍, କଟ୍ ର ପ୍ରଥମ ତିନିଟା ଅକ୍ଷର, କୋ ଟ୍ୟାନଜେଣ୍ଟ ର ପ୍ରଥମ ତିନିଟା ଅକ୍ଷର କଟ୍। ସେକାଣ୍ଟ, ସେକାଣ୍ଟ ର ପ୍ରଥମ ତିନିଟା ଅକ୍ଷର ସେକ୍, ତାପରେ କୋସେକ୍। ଏତିକି ବାଟ ସମସ୍ତଙ୍କର କ୍ଲିୟର ହେଲା? ସମସ୍ତେ ବୁଝିପାରିଲ କ'ଣ ତ୍ରିକୋଣମିତିକ ରେସିଓ କ'ଣ, କାହାକୁ କ'ଣ କୁହାଯାଏ? ତାପରେ ଆମେ ଜାଣିଛନ୍ତି, ତାପରେ ଦେଖିବା ତ୍ରିକୋଣମିତିକ ରେସିଓର ମୂଲ୍ୟ କେମିତି ବାହାରୁଛି। ଆମେ ସାଇନ୍ 60ର ମୂଲ୍ୟ ବାହାର କରିବା। ଦେଖ, ଆମର ଆଗରୁ 60 କୋଣ ଏଇଠି ରେଡି ହେଇକି ଅଛି। ତମେ ଏଇଠି ଭଲ ଭାବରେ ଧ୍ୟାନ ଦେଇକି ବୁଝ। ଯଦି ଏଇଟା ବୁଝିଗଲେ, ତାହେଲେ ତମର କ୍ଲିୟର ହେଇଯିବ। ଆମେ କ'ଣ କରିବା ନା ସାଇନ୍ କୋଣ ବାହାର କରିବା ମାନେ ଇଏ ସାଇନ୍ କୋଣର ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ବାହୁ ହେଉଛି ଏଡି। ସମ୍ମୁଖୀନ ବାହୁ ହେଉଛି ଏଡି ବିଭକ୍ତ କର୍ଣ୍ଣ। କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଏସି। ତେଣୁକରି ଆମେ ଲେଖିବା ଏସି। ସାଇନ୍ 60ର ସମ୍ମୁଖୀନ ହେଲା ଏଡି ବାଇ ଏସି। ତ ସମ୍ମୁଖୀନ କେତେ ହବ ନା √3 ଇଣ୍ଟୁ ଏ। ଆମେ ଆଗରୁ ବାହାର କରିଛନ୍ତି √3 ଇଣ୍ଟୁ ଏ ବିଭକ୍ତ ଏସି ମୂଲ୍ୟ ହେଲା 2 ଏ। ତେଣୁକରି ଏ କଟିଗଲା, ଆଉ ରହିଲା √3 by 2 a, √3 by 2। ତେଣୁକରି ସାଇନ୍ 60ର ମୂଲ୍ୟ ହେଲା √3 ବାଇ 2। ଏହାର ଗୋଟିଏ ସର୍ଟକଟ୍ ଆଉ ବଢ଼ିଆ ମେଥଡ଼ ଅଛି, ମନେ ନ ରଖି ଟ୍ରିକ୍ ଅନୁସାରେ ଆମେ କେମିତି କ'ଣ ଟେବୁଲଟା ବନେଇବା, ସେଟା ମୁଁ ନେକ୍ସଟ ଭିଡ଼ିଓରେ କରିବି। କିନ୍ତୁ ଏବେ ତମେ ଫଣ୍ଡାମେଣ୍ଟାଲ ବୁଝ। ତେଣୁକରି କସ୍ 60ର ସେଭଳିଆ କ'ଣ ହବ ନା ସଂଲଗ୍ନ ବାହୁ। ଏଇ ଯୋଉ କୋଣ ଅଛି, ଇଏ କୋଣର ସଂଲଗ୍ନ ବାହୁ କିଏ? ଏଇଟା ସଂଲଗ୍ନ ବାହୁ। ଏଇ ଡିସିଟା ହେଉଛି ସଂଲଗ୍ନ ବାହୁ, ଇଏ ଲାଗିକି ରହିଛି। ଇଏ ସମକୋଣୀ ତ୍ରିଭୁଜର ଏଟା କ'ଣ? ଭୂମି। ତେଣୁକରି ସଂଲଗ୍ନ ବାହୁ ହେଲା ଡିସି ବାଇ ଏସି। ଡିସି କେତେ ଅଛି? ଡିସି ଅଛି ଏ। ଏସି କେତେ ଅଛି? ଏସି ଅଛି 2 ଏ। ଏ କଟିଗଲା, ଆଉ କ'ଣ ହେଲା? 1 ବାଇ 2। ତେଣୁକରି କସ୍ 60ର ମୂଲ୍ୟ ହେଲା କେତେ? 1 ବାଇ 2। ସେଭଳିଆ ଟ୍ୟାନ୍ 60ର ମୂଲ୍ୟ କେତେ? ଟ୍ୟାନ୍ 60ର ମୂଲ୍ୟ ହେଉଛି କେତେ ନା ଇଏ କର୍ଣ୍ଣକୁ ଆମେ ଛାଡ଼ିଦେବା, କର୍ଣ୍ଣକୁ ଛାଡ଼ିଦେବା। ପ୍ରଥମେ କ'ଣ କରିବା ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କିଏ? ଏଡି ବାଇ ସଂଲଗ୍ନ ବାହୁ କିଏ? ଡିସି। ଏଡି କେତେ ହେଲା? √3 into a by a। A କଟିଗଲା ଏବଂ ରହିଲା √3। ଏବେ ଆମେ ଜାଣିଗଲେ। ଆମେ ଏଠି ଗୋଟେ ଜିନିଷ ଟ୍ରିକ୍ ଦ୍ୱାରା ୟାଦ କରିବା, ମନେ ରଖିବା। କ'ଣ କରିବା ନା ସାଇନ୍ 60, ସାଇନ୍ 60ର ବିପରୀତ କୋଣ ହେଉଛି ସେକ୍। ତେଣୁକରି ଇଆର ସେକ୍ 60 ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟାକୁ ଆମେ ବ୍ୟୁତ୍କର୍ମ କରିଦେବା। ତେଣୁକରି କେତେ ହବ ନା ସେକ୍ 60 ହବ 2 ବାଇ √3। ସେଭଳିଆ କୋସେକ୍ 60 ହବ କ'ଣ? କୋସେକ୍ 60 କ'ଣ ହବ? 2 ହବ, କାରଣ ଏଇଟା କସ୍ ଉଲ୍ଟା କରିଦେଲେ। ସେଭଳିଆ ଟ୍ୟାନ୍ କ'ଣ ହବ ନା କଟ୍ କ'ଣ ହବ? କଟ୍ 60 କେତେ ହବ ନା √3 ଅଛି, ସେଟା ତାକୁ ଉଲ୍ଟା ହେଇଗଲେ 1 ବାଇ 3। ବୁଝିଗଲା? ତେଣୁକରି ତିନିଟା ମାତ୍ର ବାହାର କରିବା ଦରକାର। ତିନିଟା କେମିତି କ'ଣ ବାହାରୁଛି ନା ପ୍ରଥମେ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ତାପରେ ହେଉଛି ସଂଲଗ୍ନ ବାହୁ ବାଇ କର୍ଣ୍ଣ, ତାପରେ ହେଉଛି ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। Is that clear? ଏଇଟା ବୁଝିଗଲା କି? ଇଏ 60 ଡିଗ୍ରୀର ମୂଲ୍ୟ ଏଇଭଳିଆ ବାହାରୁଛି। ତାପରେ ଆମେ ଦେଖିବା 30 ଡିଗ୍ରୀର। ସେଭଳିଆ 30 ଡିଗ୍ରୀ କେମିତି କ'ଣ ହବ? ତମେ ଟିକେ ଚିନ୍ତା କର, 30 ଡିଗ୍ରୀ କେମିତି ହବ? 30 ଡିଗ୍ରୀ କେମିତି ହବ ନା ମନେକର ସାଇନ୍ 30। ଦେଖ, ଆମେ ଜାଣିଛନ୍ତି 30 ଡିଗ୍ରୀ କୋଣ ଆମର ଏଇଟା। ତାହେଲେ ଏଠି ସମ୍ମୁଖୀନ କିଏ ହେଇଯିବ? ସମ୍ମୁଖୀନ ହବ ଡିସି ବାଇ କର୍ଣ୍ଣ କିଏ? କର୍ଣ୍ଣ ହେଲା, କର୍ଣ୍ଣ କିଏ? ଏସି। ତେଣୁକରି ଏ ବାଇ 2 ଏ, ଏ କଟିଗଲା, 1 ବାଇ 2। ସେଭଳିଆ କସ୍ 30, କସ୍ 30 ମୂଲ୍ୟ କେତେ ହବ? ସଂଲଗ୍ନ ବାହୁ, ସଂଲଗ୍ନ ବାହୁ କିଏ? ଏଡି ବାଇ ଏସି। ଏଡି କିଏ? ଏଡି ହେଲା √3 into a by AC କିଏ? 2 ଏ। ଏ କଟିଗଲା, ଏଠି ହେଲା √3 ବାଇ 2। ବୁଝି ହଉଛି? ତାପରେ ଆସିଲା ଟ୍ୟାନ୍। ଟ୍ୟାନ୍ କିଏ?
Tan 30 କିଏ ନା ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ବାହୁ ହେଲା DC Bai ସଂଲଗ୍ନ ବାହୁ କିଏ? ସଂଲଗ୍ନ ବାହୁ ହେଲା AD। ସମ୍ମୁଖୀନ ସଂଲଗ୍ନ, ଏଇଟା ତମକୁ ଆଗେ ପ୍ରଥମେ ବୁଝିବାକୁ ପଡ଼ିବ। ଗୋଟେ କୋଣ ସହିତ ସଂଲଗ୍ନ ହେଉଛି ଯିଏ ଲାଗି ରହିଛି, ସମ୍ମୁଖୀନ ଯେ ତା ଆଗରେ ଅଛି ସେଟା ହେଲା ସମ୍ମୁଖୀନ। ତେଣୁକରି A by AD, A by root 3 into A। ଦେଖ, ଏ କଟିଗଲା, ଆଉ ରହିଲା 1 ବାଇ ରୁଟ୍ 3। ତେଣୁକରି ଇଏ ଯେଉଁ ସାଇନ୍ 30, କସ୍ 30, ଟ୍ୟାନ୍ 30 ବାହାରିଲା। ତାପରେ ସାଇନ୍ର ବିପରୀତ, ତମେ ବିପରୀତ ଅନୁସାରେ ସେଟା ତାର ମୂଲ୍ୟ ସବୁ ତମେ ବାହାର କରିଦେବ। ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ ଇଏ କ'ଣ କ'ଣ, ସାଇନ୍ 30, ସେକ୍ 30 କେତେ, କୋସେକ୍ 30 କେତେ ଆଉ କଟ୍ 30 କେତେ, ଏଇଟା ସବୁ କମେଣ୍ଟ ବକ୍ସରେ ଲେଖିକି ମୋତେ ଦେବ। ଠିକ୍ ଅଛି? ତେଣୁକରି ଆମେ ତ୍ରିକୋଣମିତିର ଇଏ ବୁଝିଲେ। ନେକ୍ସଟ ଭିଡ଼ିଓରେ ଆମେ ବୁଝିବା ତ୍ରିକୋଣମିତିର ରେସିଓ କେତେ ସହଜରେ ଆଉ କେତେ ସରଳ ଉପାୟରେ ଗୋଟେ ଟେବୁଲ ମାଧ୍ୟମରେ ଆମେ ଲେଖିପାରୁଛନ୍ତି, ସେ ବିଷୟରେ ବୁଝିବା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କର। ଆଉ ତମେ ସବୁ ଲାଇକ୍ କରୁନା, କମେଣ୍ଟ କରୁନା, ଆଉ ସେୟାର ବି କରୁନା, ସବସ୍କ୍ରାଇବ୍ କରୁନା। ସବସ୍କ୍ରାଇବ୍ କର। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋତେ ପ୍ରେରଣା, ଏଇ ଯେଉଁ ଲାଇକ୍ ଦିଆହେଉଛି ନା, ଲାଇକ୍ ସବୁ ପ୍ରେରଣା ଦେଉଛି ଆଗକୁ ବଢ଼ିବାକୁ। ଆଗକୁ କେମିତି କ'ଣ ଆମେ କରିବା, ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଟ୍ରିକ୍ରେ କରିବା, ସେଇଟାକୁ ଆମକୁ ପ୍ରେରଣା ଦେଉଛି। ରହିଲି, thank you, bye.